ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଆଜି ପବିତ୍ର ଗୁରୁ ଦିବସ। ଗୁରୁଙ୍କ ସ୍ମରଣ ସହିତ ସମ୍ମାନ ଓ ଶ୍ରଦ୍ଧା ନିବେଦନର ପ୍ରକୃଷ୍ଟ ଦିନଟିଏ। ଆଜିର ଏହି ପବିତ୍ର ଦିବସରେ ଆମର ସ୍ୱତନ୍ତ୍ର ଉପସ୍ଥାପନା ନନ୍ଦ ସାର୍।
ଯେଉଁଠି ଦିନେ ଜେଜେ ଅକ୍ଷର ଚିହ୍ନିଥିଲେ, ସେଠାରେ ନାତି ବି ପଢ଼ିଲାଣି। ଦୀର୍ଘ 74 ବର୍ଷ ଧରି ନିରବଚ୍ଛିନ୍ନ ଭାବେ ଶିକ୍ଷାଦାନ କରିଆସୁଛନ୍ତି 98 ବର୍ଷୀୟ ନନ୍ଦକିଶୋର ପୃଷ୍ଟି ଓରଫ ନନ୍ଦ ସାର୍। ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ କନ୍ତିରା ଗ୍ରାମରେ ତାଙ୍କର ଘର। ଆଖପାଖରେ ଚାଟଶାଳୀ ମାଷ୍ଟର ଭାବେ ସେ ବେଶ୍ ଜଣାଶୁଣା। ଆଜି ବି ଗାଁର କୁନି କୁନି ପିଲାଙ୍କୁ ସେ ପାଠ ପଢ଼ାଉଛନ୍ତି। ଏଥିପାଇଁ ସେ କୌଣସି ପାରିଶ୍ରମିକ ନିଅନ୍ତି ନାହିଁ। ତିନି ପିଢ଼ି ଧରି ଶିକ୍ଷାଦାନ କରିଆସୁଥିବା ନନ୍ଦ ମାଷ୍ଟ୍ରେଙ୍କ ଚାଟଶାଳୀକୁ ନିକଟରେ 74 ବର୍ଷ ପୂରିଛି। ଆଜି ବି ପୂର୍ବ ଭଳି ଗାଁ ଦାଣ୍ଡରେ କାନ୍ତିରା ହନୁମାନ ମନ୍ଦିର ନିକଟରେ ଦୈନିକ ସକାଳ ଓ ସନ୍ଧ୍ୟାରେ ଦୁଇ ବେଳା ପାଠ ପଢ଼ାଇବା ପାଇଁ ପିଲାଙ୍କ ଭିଡ଼ ଜମୁଛି।
ଭାରି ବଢ଼ିଆ ସେ ଖୁସି ଲାଗେ ମୋତେ। ଛୁଆଙ୍କୁ ମୁଁ ପାଖରେ ବସିବା ପାଇଁ ମୋର ଭାରି ଖୁସି। ଆଉ ତାଙ୍କ ଦ୍ୱାରା ମୋର ତ ଏତିକି, ମୋ ପ୍ରାଣ ତାଙ୍କରି କତିରେ ଯାଉ, ଆଉ ମୋର କିଛି ନାହିଁ। ଧନ ଜନ ଯୌବନ ଧନ ସମ୍ପତ୍ତି କିଛିରେ ମୋର ଦରକାର ନାହିଁ। ମୁଁ ତାଙ୍କୁ ପ୍ରଥମରେ ଅଠୁ ମ କ୍ଷ ପର୍ଯ୍ୟନ୍ତ ଶେଷ କରିଦେଉଛି। ତାପରେ ବର୍ଣ୍ଣବୋଧ ବହି ଖଣ୍ଡିକ ଦେଇକିରି ଅବନା ପାଠ ପଢ଼େଇ ଦେଉଛି। ତାପରେ ଯୁକ୍ତ ଅକ୍ଷର ଶେଷ କରେଇ ଦେଉଛି। ତାପରେ ମିଶାଣ ଫେଡ଼ାଣ ଗୁଣାଣ ହରଣ ପଣିକିଆ ପଚିଶିକ ଶେଷ କରିଦେଇକି ମିଶାଣଠୁ ଆରମ୍ଭ କରିନେବି ହରଣ ପର୍ଯ୍ୟନ୍ତ। ସେଇଠୁ ତାଙ୍କୁ ଛାଡ଼ି ଦେଇକି କହି, ବାପ ଯା, ତମେ ଆଉ ଯେଉଁଠି ଟିକେ ମଣିଷ ହେବ ଭଲ ସ୍ଥାନରେ ଆଉ ଯାଇକିରି ଟିକେ ପାଠ ପଢ଼। ଆଉ ଆଜ୍ଞା, ମୁଁ ସପ୍ତମ କ୍ଲାସକୁ ଯାଇଛି ଆଉ ABCD ଶିଖିନଥିଲି କି ସେତେବେଳେ କିଛି ନଥିଲା। ତେଣୁକରି ଆମମାନେ ସେଇଥିପାଇଁ ତାଙ୍କୁ ଛାଡ଼ି ଦେଉଛି ସେତିକି ବେଳୁ ଆଉ।
ଏହି ନିକଟରେ ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ମଧ୍ୟ ଚାଟଶାଳୀ ପରିଦର୍ଶନରେ ଆସିବା ସହ ଏହି ବର୍ଷିଆନ ଗୁରୁଙ୍କୁ ସମ୍ମାନିତ କରିଥିଲେ। ନନ୍ଦ ସାର୍ 1939 ମସିହାରେ ନିକଟସ୍ଥ ହାତୀବାରି ମାଇନର ସ୍କୁଲରୁ ସପ୍ତମ ଶ୍ରେଣୀ ପାସ୍ କରିଛନ୍ତି। ଦାରିଦ୍ର୍ୟ କାରଣରୁ ଆଉ ଅଧିକ ପଢ଼ି ନପାରି ଚାଷ କାମରେ ମନ ଦେଇଥିଲେ। ସେ ତ ପଢ଼ିପାରିଲେ ନାହିଁ, କିନ୍ତୁ ତାଙ୍କ ଗାଁର ପିଲାଏ ପାଠ ପଢ଼ନ୍ତୁ ବୋଲି ଚିନ୍ତା କରି 1946ରେ ନିଜେ ଆରମ୍ଭ କଲେ ଏକ ଚାଟଶାଳୀ। ତାହା ଏବେ ବି ସକ୍ରିୟ ରହିଛି। ପ୍ରଥମେ ଏହା ତାଙ୍କ ଘର ପିଣ୍ଡାରେ ଚାଲୁଥିଲା। ପରେ ଗାଁ ମଝିରେ ଥିବା ହନୁମାନ ମନ୍ଦିର ମଣ୍ଡପକୁ ଉଠି ଆସିଛି। ତାଙ୍କର ପ୍ରଥମ ବ୍ୟାଚ୍ ଛାତ୍ରଙ୍କ ମଧ୍ୟରୁ ଅନେକ ଆରପାରିକୁ ଚାଲିଗଲେଣି। ଚାଟଶାଳୀ ମାଧ୍ୟମରେ ନନ୍ଦ ସାର୍ 3000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଢ଼ିଛନ୍ତି। ଆଜି ପବିତ୍ର ଗୁରୁ ଦିବସ ଉପଲକ୍ଷେ ଏଭଳି ଜଣେ ବର୍ଷିଆନ ଗୁରୁଙ୍କୁ ଶତ ଶତ ପ୍ରଣାମ।
କୁକର୍ମ ବାଟକୁ ନେଇ ନେଇ ସୁକର୍ମ ବାଟରେ ମୁଁ ତାଙ୍କୁ ଛାଡ଼େ। କିନ୍ତୁ ବାପା ମା' ମାନେ ତାଙ୍କର ଖୁସି ହେଇକିରି ପ୍ରଥମ 6ଟାରୁ 9ଟା ପର୍ଯ୍ୟନ୍ତ ପଢ଼େଇବି। ସେଠୁ ପୁଣି ସ୍କୁଲକୁ ଯିବେ। ସ୍କୁଲରୁ ଆସିଲା ପରେ ତାପରେ 4ଟା ବେଳକୁ ମୋ କତିରେ ଦାଖଲ। ପୁଣି ସନ୍ଧ୍ୟା ବେଳକୁ ଲାଇନ୍ ଦେଇଥିବି, ସିଏ ଆସିକି ମୋ କତିକି ଦାଖଲ। ମୁଁ ତାଙ୍କୁ ପଢ଼ାଇ। ଆଉ ହଁ, ମୋର ଛୁଆଙ୍କ ପାଖରେ ସବୁବେଳେ ଅନବରତ ରହିବି। କେହି ନଥିଲେ ଯେଉଁ 2 ଘଣ୍ଟା ନୀରବରେ ବସିବି, ଏଇ ବଡ଼ ଛୁଆଙ୍କୁ ଡାକିକି ତାଙ୍କ ସାଙ୍ଗରେ ବସେ।
Bureau report, Lokshakti TV.